ଆମେ ଯେଉଁ ଆକ୍ୟୁଜ୍ ଅଛି ତାର ଆଇଡେଣ୍ଟିଫିକେସନ୍ ହେଇସାରିଛି। ଆମର ଏବେ ଇନକ୍ୱେଷ୍ଟ ସରିଛି, ତାର PM ପାଇଁ ନେଉଛୁ। ଗୋଟେ ଯେ ଅଲଗା ଯାହାକୁ ଆହତ ହେଇଛନ୍ତି ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆମେ ଯେତେ ଶୀଘ୍ର ହେବ ଏ କେସ୍ର ତଦନ୍ତ ଭଲ ଭାବରେ କରିବ। ଆମର SDPO Patnagarh ଏ କେସ୍ର IO ହେଇଛନ୍ତି, ସେ ତାଙ୍କୁ ବି ମୁଁ ଡିସ୍କସ୍ କରିକି ଭଲରେ ଏ କେସ୍କୁ କେମିତି ଇନଭେଷ୍ଟିଗେଟ୍ କରେଇକି ଶୀଘ୍ରରୁ ଶୀଘ୍ର ଆମେ ୟାକୁ ଚାର୍ଜସିଟ୍ କରାଇଦେବା।
ହତ୍ୟାର କାରଣ କ'ଣ ସାର୍?
ହତ୍ୟାର କାରଣ ପ୍ରିଲିମିନାରୀ ଯେଉଁ ଜଣାପଡ଼ୁଛି, ୟଙ୍ଗ ପିଲାଙ୍କ ଭିତରେ କିଛି ଲୋକାଲ ତାଙ୍କ ଇଣ୍ଟରନାଲ ଇସ୍ୟୁଜ୍ ଉପରେ ଡିସ୍ପ୍ୟୁଟ୍ ହେଇଥିଲା, ସେଇଟା ହିଁ ମେନ୍ କାରଣ ହେଉଛି ଏବେ ଯାଏ ତ ଜଣାପଡ଼ିଛି। ତଥାପି ଆମେ ଦେଖିବା ଆଉ କିଛି ଆଙ୍ଗେଲ ଅଛନ୍ତି ତ ସେ ଲାଇନ୍ରେ ବି ଆମେ ଇନଭେଷ୍ଟିଗେଟ୍ କରିବା। ଏ ଭିତରେ ପୂର୍ବ ଶତ୍ରୁରା ହିଁ ଥିବ, ଗୋଟେ ହିଁ ଗାଁର ପିଲାମାନେ ଅଛନ୍ତି, ତାଙ୍କ ନିଜ ନିଜ ଭିତର ପର୍ସନାଲ ମ୍ୟାଟରକୁ ନେଇକି ଏଇଟା ଇଏ ହେଇଛି।
ପୂର୍ବ ଶତ୍ରୁତା।
ଆମେ ସେ ଆଙ୍ଗେଲରେ ଇନଭେଷ୍ଟିଗେଟ୍ କରୁଛୁ। ଆମ DFSL team ବି ଆସିଥିଲା, କିଛି ସୁରାଗ ଆମେ କଲେକ୍ଟ କରିକି ଯେମିତି ହେଲେ ବି ଭଲରେ ଆମେ ସାଇଣ୍ଟିଫିକ୍ ଭାବରେ ଏହାର ତଦନ୍ତ କରିବୁ।